କଟକରେ ହୁଗଳିଲା ଶଙ୍ଖ, ବିଜେଡିକୁ ବଡ଼ ଝଟକା ଦେଲେ ଦେବାଶିଷ। ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି ବିଜେଡି ସାଂସଦ। ସୁଜିତ ମମତାଙ୍କ ଭଳି ଗେମ୍ କରିଦେଲେ ଦେବାଶିଷ, ସତ ହେଲା ପୂର୍ବ ଚର୍ଚ୍ଚା। ଦିନକୁ ଦିନ ବିଜେଡିର ହାଲ ବେହାଲ ହେବାରେ ଲାଗିଛି। ପୁଣି ସକାଳୁ ସକାଳୁ ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି ବିଜେଡିର ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ନେଇ ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଦିନେ ନବୀନଙ୍କ ଘନିଷ୍ଠ କୁହାଯାଉଥିବା ଦେବାଶିଷ ଦଳ ଛାଡ଼ିବା ପରେ ଏବେ ବିଜେଡିର ଅନ୍ଦରୀ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ସେପଟେ ବିଜେଡି ଛାଡ଼ିବା ପରେ ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଦେବାଶିଷ, ଯାହାକୁ ନେଇ ଓଡ଼ିଶା ରାଜନୈତିକ ମହଲରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ପୂର୍ବରୁ ବିଜେଡି ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦ ଛାଡ଼ିଥିଲେ ଦେବାଶିଷ। ସେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଲା ଯେ ଦେବାଶିଷ ବିଜେଡି ଛାଡ଼ିପାରନ୍ତି। ଆଉ ଏହି ଚର୍ଚ୍ଚାର 6 ମାସ ନ ପୂରୁଣୁ ସତକୁ ସତ ବିଜେଡି ଛାଡ଼ିଦେଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କେବଳ ସେତିକି ନୁହେଁ, ବିଜେଡି ଛାଡ଼ିବା ପରେ ପରେ ହିଁ ବିଜେପିରେ ଯୋଗ ଦେବା ନେଇ ଯୋଜନା କରିଥିବା ସୂଚନା ମିଳିଛି। ତା ପୂର୍ବରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ଗୋଟିଏ ପଟେ ଦେବାଶିଷ ଇସ୍ତଫା ଦେବା, ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କରିବା ଏକ ପ୍ରକାରର ସ୍ପଷ୍ଟ ହେଉଛି ଯେ ଆଜି ହିଁ ଦେବାଶିଷ ଦିଲ୍ଲୀରେ ବିଜେପି ସହ ସାମିଲ ହୋଇପାରନ୍ତି। କିନ୍ତୁ ଏହା କେତେ ଦୂର ସତ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି, କେବଳ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହନ୍ତ ଯେଉଁଭଳି ଭାବେ ବିଜେଡି ଛାଡ଼ିବା ପରେ ପୁଣି ବିଜେପିରୁ ରାଜ୍ୟସଭା ସାଂସଦ ହୋଇଥିଲେ, ଠିକ୍ ସେହିପରି ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ପୁଣି ବିଜେପି ତରଫରୁ ରାଜ୍ୟସଭାକୁ ଚୟନ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେବାଶିଷ ହଠାତ୍ ବିଜେଡି ଛାଡ଼ିବା ନେଇ କିଛି କାରଣକୁ ଯଦି ନଜର ପକାଇବା, ତେବେ ପ୍ରଥମେ ୱାକଫ ବିଲ୍ ସମର୍ଥନକୁ ନେଇ ବିଜେଡି ସାଂସଦମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ବିଜେଡିରେ ଦେବାଶିଷଙ୍କୁ ନେଇ ଅସନ୍ତୋଷ ଲାଗି ରହିଥିଲା। ପରେ ଭିକେ ପାଣ୍ଡିଆନଙ୍କ "I am down but not ଆଉଟ୍‌କୁ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଦେବାଶିଷ। ଏହା ପରେ ପରେ ବିଜେଡି ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦ ଛାଡ଼ିବା ପରେ ମଧ୍ୟ ଦଳ ତରଫରୁ ଅଣଦେଖା ଲାଗି ରହିଥିବା ଏଗୁଡ଼ିକ ଦେବାଶିଷ ଦଳ ଛାଡ଼ିବାର ମୁଖ୍ୟ କାରଣ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବିଜେଡିର ଗୋଟିଏ ପରେ ଗୋଟିଏ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।